ଆଜି ଆମର ଚୁନା ମାଛ ଆସିଛି। ଆଜି ଆମର ଚୁନା ମାଛ କ'ଣ ପାଇଁ ଆସିଲା ଭାଇକି କହିଲି, କିନ୍ତୁ ଭାଇ କହିଲା ଚୁନା ମାଛ ଖାଇଲେ ଆଖିକି ଭଲ ଦେଖାଯିବ, ତ ସେଥିପାଇଁ ଆଜି ଆମର ଚୁନା ମାଛ ଆସିଛି। ଚାଲନ୍ତୁ ଦେଖିବା ଆଜି ଆମର ଚୁନା ମାଛ। ଭାଇ ଆମର ଚୁନା ମାଛ ଆଜି ନେଇକି ପଳେଇ ଆସିଲେ। ଚାଲନ୍ତୁ ବେସର ବଟା କରିଦେବା। କଢ଼େଇ ଆମେ ବସେଇଦେଲୁ, ତେଲ ପକେଇଦେଲୁ। ତେଲ ଆମର ତାତିଗଲାଣି, ଏବେ ଚାଲ ମାଛ ପକେଇଦେବା। ଏବେ ଆମେ ମାଛ ପକେଇ ଦେଇକି ଭାଜିଦେଲୁ, ନେଉଟେଇ ଦେଲୁ, ଭଲ କରି ସାଇଜ୍ କରିଦେବା। ଦେଖିପାରୁଥିବେ, ଖୁବ୍ ସୁନ୍ଦର ଚୁନା ମାଛ ପୁରା ୱାଓ। ଏଠି ଦେଖିପାରୁଥିବେ, ଆମେ ସୋରିଷ ମସଲା ବାଟିକି ରଖିଦେଇଛୁ। ତା ଦେହରେ ଚିଲି ପାଉଡ଼ର ଆଡ଼୍ କରିଦେଲୁ ଆଉ କଲର୍ ପାଇଁ ହଳଦୀ ଗୁଣ୍ଡ ଟିକେ। ତାକୁ ଟିକେ ମିକ୍ସ କରିଦେବା। ଏବେ ଆମ ସୋରିଷ ମସଲା ରେଡ଼ି। ଦେଖିପାରୁଥିବେ, ମାଛ ମୁଁ ଲେଉଟେଇ ଦେଇଛି, ହେଇ ଆସିଲାଣି ମାଛ। ଦେଖିପାରୁଥିବେ, ଚୁନା ମାଛ ପୁରା ଫ୍ରେଶ୍ ମାଛ ନା, କାହିଁକି ନା ଆଜି ଆମ ପୋଖରୀ ଧରା ହେଇକି ମାଛ ଆସିଛି ନା, ପୁରା ଫ୍ରେଶ୍ ମାଛ, ପୁରା ଗୋଟି ଗୋଟି ହେଇକି ଭଜା ହେଇଛି, ପୁରା ସୁନ୍ଦର ମାତ୍ରା ଗୋଟି ଗୋଟି ହେଇକି ପୁରା ଚାରିଆଡ଼େ ଖେଳେଇ ହେଇକି ପଡ଼ିଛି। ଦେଖ, କେତେ ସୁନ୍ଦର। ଆଜି ଫାଷ୍ଟ ଟାଇମ୍ ପାଇଁ ମୁଁ ଏତେ ସୁନ୍ଦର ମାଛ ଭାଜି ପାରିଛି, କାହିଁକି ନା ଇଏ ଫ୍ରେଶ୍ ମାଛ। ଏବେ ଆମ ମାଛ ଭଜା ହେଇଗଲା, ଏବେ କାଢ଼ିକି ରଖିଦେବା। ଇଏ ହେଉଛି କେରାଣ୍ଡି ମାଛ। ଏ କେରାଣ୍ଡି ମାଛ ସୋରିଷ ମସଲା ଦିଆ ହେଇକି ହେବ ଆଉ ବେସର। ଏବେ ଆମ ମାଛ ହେଇଗଲାଣି, ତାକୁ ଲେଉଟେଇ ଦେବା ଭଲସେ। ମାଛକୁ ମୁଁ ଭଲସେ ଲେଉଟେଇ ଦେଇକି ଇଏ କରିଦେଲି, ସାଇଜ୍ କରିଦେଲି। ଦେଖନ୍ତୁ, ଏବେ ଆମ ମାଛ ହେଇ ଆସିଲାଣି। ଯେହେତୁ ଇଏ ଛୋଟ ମାଛ ନା, ତ ଟିକେ ସାବଧାନରେ ଲେଉଟେଇବ, ଭାଙ୍ଗି ଭୁଙ୍ଗି ଯିବ ନା, ଆଉ ସେଥିପାଇଁ ତ ବି ବୋଉ ସବୁବେଳେ ଭାଜେ, କିନ୍ତୁ ମୁଁ ଆଜି ଭାଜିଲି, କାହିଁକି ନା ଇଏ ଆମ ପୋଖରୀ ମାଛ, ପୁରା ଫ୍ରେଶ୍ ମାଛ, କେବେ ବି ଭାଙ୍ଗିବନି, ଭଲସେ ଭାଜି ହେଇଯିବ। ଏବେ ଆମେ ତେଲ ପକାଇଦେବା। ଏବେ ଆମ ତେଲ ତାତି ଆସିଲାଣି, ତେଲ ଆମ ତାତି ଆସିଲାଣି। ଟମାଟର ଆଡ଼୍ କରିଦେଲୁ। ଏବେ ଆମେ ସୋରିଷ ମସଲା ବାଟିକି ରଖିଥିଲୁ ଯେଉଁ, ତାକୁ ଆଡ଼୍ କରିଦେବା। ଭଲସେ ମିକ୍ସ କରିଦେବା। ସୋରିଷ ମସଲା ସିଝିବା ପାଇଁ ଆମେ ପାଣି ଆଡ଼୍ କରିଦେବା। ମାଛ ଆଡ଼୍ କରିଦେବା, ଚୁନା ମାଛ ରଖିକି ଥିଲି ଯେଉଁ ଭାଜିକି। ତରକାରୀ ରେଡ଼ି ହେଇଗଲା। ତ ଏବେ ଆମେ 2ଟା ଆମ୍ବୁଲ ରଖିଛେ, ଦେଇଦେବା। ଧନିଆ ପତ୍ର ରଖିଥିଲି, କାଟିକି ଟିକେ ଗାର୍ନିସିଂ କରିଦେବା। ମୋ ରେସିପିଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଇପାରେ, ବେସର ବଟା ଚୁନା ମାଛ ତରକାରୀ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସୋରିଷ ଦିଆ ମାଛ, ଚୁନା ମାଛ ତରକାରୀ ପୁରା ରେଡ଼ି। ଆପଣମାନଙ୍କୁ ଯଦି ଆମ ରେସିପିଟା ଭଲ ଲାଗିଥାଇପାରେ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବର ନିଶ୍ଚୟ କରିଦେବେ।